Good morning childrens, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଠିକ୍ ଅଛି, ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ପୁସ୍ତକଟିରୁ ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟଟିକୁ ପଢ଼ିବା। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ହଁ ନାଇଁ ପିଲାମାନେ? ହଁ, ଏହି ବିଷୟଟିକୁ ଲେଖିଛନ୍ତି ଲେଖକ ଡକ୍ଟର ଦିଗରାଜ ବ୍ରହ୍ମା। ହେଲା ପିଲାମାନେ, କିଏ ଲେଖିଛନ୍ତି? ଡକ୍ଟର ଦିଗରାଜ ବ୍ରହ୍ମା। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ପ୍ରଥମେ ଏଇ ଛବିଟିକୁ ଦେଖ, ନିଶ୍ଚିତ ଭାବରେ ଜାଣିପାରୁଥିବ, ହଁ ନା ନାଇଁ? ଇଏ ହେଉଛି କୁକୁର। ହେଲା ପିଲାମାନେ, ଆମେ ସାଧାରଣତଃ ଭାବିଥାଉ ଯେ ଇଏ ହେଉଛି ଗୋଟିଏ କୁକୁର, କିନ୍ତୁ ଏହି କୁକୁରର କେତେ ଉପକାରିତା ଲୋକମାନଙ୍କ ପାଖରେ ଅଛି ଆମେ ଏହି ବିଷୟଠାରୁ ଜାଣିବା। ହଁ ନାଇଁ ପିଲାମାନେ? ଆମେ କୁକୁରକୁ ମଧ୍ୟ ଆମ ଗୃହପାଳିତ ପଶୁ କହିଥାଉ, କହିଥାଉ ନା ନାହିଁ? ହଁ, ନିଶ୍ଚିତ ଭାବରେ କହିଥାଉ। ହେଲା ପିଲାମାନେ? ହଁ, ଏହି ଗୃହପାଳିତ ପଶୁମାନେ କିପରି ଭାବରେ ମନୁଷ୍ୟର ଉପକାରରେ ଲାଗନ୍ତି ଏହି ବିଷୟରୁ ଆମେ ଜାଣିବା। ହେଲା ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ ଆମେ ବିଷୟଟିକୁ ଆଲୋଚନା କରିବା। ହେଲା ପିଲାମାନେ? ହଁ, ଦେଖ, ସେଦିନ କାର୍ଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ପିଲାମାନେ ଦେଖ, ଏଠାରେ ଡକ୍ଟର ଦିଗରାଜ ବ୍ରହ୍ମା କେଉଁ ସହରର ବିଷୟରେ ଲେଖିଛନ୍ତି? କାର୍ଲାଇଲ ସହରର ବିଷୟରେ ଲେଖିଛନ୍ତି। ହେଲା ପିଲାମାନେ? ହଁ, ସେହି ସହରର ଏକ ଗୋଟିଏ ରାସ୍ତା ଥିଲା, ସେହି ରାସ୍ତାରେ ଯାଉଥିଲେ ଜଣେ ଆମ ଭାରତୀୟ ଯୁବକ, ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ହେଲା ପିଲାମାନେ? ହଁ, ବନ୍ଧୁଙ୍କ ନାମ ଥିଲା ଥମ୍ପସନ୍। ସେ ଥିଲେ ବିଲାତର ଲୋକ। ହେଲା ପିଲାମାନେ, ଏହି ଛବିଟିରେ ଦେଖ। ହେଲା ପିଲାମାନେ, ଇଏ ହେଉଛି କାର୍ଲାଇଲ ସହର। ହଁ ନାଇଁ ପିଲାମାନେ? ଏଠାରେ ଦେଖ, ଜଣେ ଭାରତୀୟ ଯୁବକ ଯାଉଛନ୍ତି, ହଁ ନାଇଁ? ଆଉ ତାଙ୍କ ପ୍ରିୟ ବନ୍ଧୁ କିଏ? ଥମ୍ପସନ୍। ଏଇ ଦୁଇ ଜଣ ଦେଖ ଏଠାରେ ଅଛନ୍ତି। ହଁ ନାଇଁ ପିଲାମାନେ? ହଁ, ଇଏ ହେଉଛନ୍ତି ଥମ୍ପସନ୍, ଇଏ ହେଉଛନ୍ତି ଭାରତୀୟ ଯୁବକ। ହେଲା ପିଲାମାନେ? ହଁ, ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। ହେଲା ପିଲାମାନେ, କାହାର ଆଗ୍ରହ ଥିଲା? ଆମ ଭାରତୀୟ ଯୁବକଙ୍କର ଆଗ୍ରହ ଥିଲା। ହେଲା, ସେଥିପାଇଁ ସେ ବନ୍ଧୁ ଥମ୍ପସନ୍ଙ୍କୁ ବହୁତ କଥା ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, ଆପଣଙ୍କ ଦେଶର ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧ ହୁଏ ବୋଲି ପ୍ରଶ୍ନ ପଚାରିଲେ। ଯୁବକଙ୍କ ପ୍ରଶ୍ନ ଶୁଣି ଥମ୍ପସନ୍ କହିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ହେଲା ପିଲାମାନେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ପିଲାମାନେ ଦେଖ, ସେଇ କାର୍ଲାଇଲ ସହରରେ ଦେଖ, ସେ ଥମ୍ପସନ୍ କହିଛନ୍ତି, କ'ଣ କହୁଛନ୍ତି ଯେ ସ୍ୱାମୀଙ୍କର ମଧ୍ୟ ଗୋଟିଏ କୁକୁର ଥାଏ ଏବଂ ସ୍ତ୍ରୀଙ୍କର ଆଉ ଗୋଟିଏ ମଧ୍ୟ ପୋଷା କୁକୁର ଥାଏ ବୋଲି କହୁଛନ୍ତି। ହେଲା ପିଲାମାନେ? ହଁ, ସେମାନେ ନିଜ କୁକୁରଙ୍କୁ ନେଇ ଗର୍ବ ଅନୁଭବ କରନ୍ତି ବୋଲି ଥମ୍ପସନ୍ କହୁଛନ୍ତି। ହେଲା ପିଲାମାନେ? ହଁ, ତାପରେ ଦେଖ, କଥା କହୁ କହୁ ଥମ୍ପସନ୍ ରାସ୍ତାରେ ଗୋଟିଏ କଳରେ ଠିଆ ହୋଇଗଲେ। ତାପରେ କଥା କହୁ କହୁ କ'ଣ ହେଲେ? ଥମ୍ପସନ୍ ଗୋଟିଏ ରାସ୍ତା ଥିଲା, ସେଇ କଳରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇ ଉଠିଲା। ସେ ଡାକ ଛାଡ଼ିଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଟିକିଏ ଆସିବେ କି ବୋଲି କହିଲେ। ହେଲା ପିଲାମାନେ? ତାପରେ ଦେଖ, ଭାରତୀୟ ଯୁବକ ଜଣକ ରାସ୍ତାରେ ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ପସନ୍ଙ୍କ ଡାକରେ ଅଟକି ଯାଇଛନ୍ତି। ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ, ସେଇଟି ବନ୍ଧା ହୋଇଛି ଗୋଟିଏ କୁକୁର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ କ'ଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତାର ମାଲିକଙ୍କୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। ହେଲା ପିଲାମାନେ, ଏଇ ଛବିଟିରେ ଦେଖ, ସେ ଲକ୍ଷ୍ୟ କଲେ ଯେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ପସନ୍ଙ୍କ ଡାକରେ ଅଟକି ଯାଇଛନ୍ତି। ହଁ ନାଇଁ ପିଲାମାନେ? ହଁ, ତାପରେ ଦେଖିଲେ କ'ଣ ଯେ ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ ଏବଂ ସେଇଟା ବନ୍ଧା ହୋଇଛି ଗୋଟିଏ କୁକୁରର ବେକରେ। ହେଲା ପିଲାମାନେ? ହଁ, ତାପରେ ଦେଖ, ଏହି ସମୟରେ ବୃଦ୍ଧ କହିଲେ, ଡିକ୍, ମୋର ବନ୍ଧୁ, ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକିଏ ପାରି କରିଦେ ବୋଲି କହିଛନ୍ତି। ହେଲା ପିଲାମାନେ, ଦେଖ, ସେ କୁକୁରର ନାମ ହେଉଛି ଡିକ୍। ହେଲା ପିଲାମାନେ, ତାପରେ ସେ ବୃଦ୍ଧ ଲୋକଟି କ'ଣ କହୁଛନ୍ତି ଯେ ଡିକ୍ ମାନେ ତା କୁକୁରକୁ କହୁଛନ୍ତି ଯେ ମୋର ବନ୍ଧୁ, ହଁ ନାଇଁ, ମୋତେ ଟିକେ ପାରି କରିଦେ ବୋଲି କହୁଛନ୍ତି। ହେଲା ପିଲାମାନେ, ରାସ୍ତା ଯେଭଳି ଭାବରେ ତୁମେ ପାରି ହେଇକରି ଯାଅ ନା ନାହିଁ, ହଁ, ସେଇଭଳି ଭାବରେ ସେ ବୃଦ୍ଧ ଜଣକ ତାଙ୍କ ପ୍ରିୟ ବନ୍ଧୁ ଯିଏକି ଡିକ୍ ତାଙ୍କୁ କହୁଛନ୍ତି ଯେ ମୋତେ ଟିକେ ଏହି ରାସ୍ତାର ଅନ୍ୟ ରାସ୍ତାକୁ ପାରି କରିଦେ ବୋଲି ବୃଦ୍ଧ ଲୋକ ଜଣକ କହୁଛନ୍ତି। ହେଲା ପିଲାମାନେ, ହଁ। ଏହାପରେ ଦେଖ, ଜନ୍ ଯେ ଜଣେ ଅନ୍ଧ, ଏକଥା ଯୁବକ ଜଣକ ବୁଝିପାରିଲେ। ଦେଖ ପିଲାମାନେ, ସେଇ ବୃଦ୍ଧ ଜଣକ କିଭଳି ଭାବରେ ଥିଲେ? ଜଣେ ଅନ୍ଧ ଥିଲେ। ହେଲା ପିଲାମାନେ, ହଁ। ଡିକ୍ ହେଉଛି ଏ ଅନ୍ଧଙ୍କର ଲଉଡ଼ି, ଏକଥା ତାଙ୍କୁ ଅଛପା ରହିଲା ନାହିଁ। ହେଲା ପିଲାମାନେ, ହଁ। ତାପରେ ଦେଖ, ଯୁବକ ଜଣକ ଲକ୍ଷ୍ୟ କଲେ ଡିକ୍ ରାସ୍ତା ଉପରେ ନଜର ପକାଇଲା, କାରଣ ରାସ୍ତାରେ ଅନବରତ ଗାଡ଼ି ଘୋଡ଼ା ଯା ଆସ କରୁଥିଲା। ଟିକିଏ ସୁବିଧା ମିଳିଲେ ତ ସେ ତାର ମାଲିକଙ୍କୁ ରାସ୍ତା ପାରି କରିଦେବ। ଏଇ ଦୃଶ୍ୟଟିକୁ ଦେଖୁଛନ୍ତି କିଏ ଦେଖୁଛନ୍ତି? ଆମ ଭାରତୀୟ ଯୁବକ ଜଣକ। ହଁ ନାଇଁ ପିଲାମାନେ? ହଁ। ତାପରେ ଦେଖ, କିଛି ସମୟ ପରେ ଡିକ୍ ଦେଖିଲା ରାସ୍ତା ଟିକିଏ ଫାଙ୍କା ପଡ଼ିଛି। ଡିକ୍ ଲକ୍ଷ୍ୟ କଲା ଦୂରରୁ ଗୋଟିଏ ଗାଡ଼ି ଆସୁଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିବାକୁ ପ୍ରାୟ 2 ମିନିଟ୍ ସମୟ ଲାଗିବ। ବାସ୍, ଏଇ 2 ମିନିଟ୍ ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ସେ ଆଗେଇ ଚାଲିଲା ପ୍ରଧାନ ରାସ୍ତାର ମଝିକୁ। ହାତ ମୁଠାରେ ଥିବା ବେଲ୍ଟଟି ଝିଙ୍କି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଥିଲେ। ସେ ଚାଲିଲେ ଡିକ୍ର ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ ଜନ୍କୁ ରାସ୍ତା ପାରି କରିଦେଇଥିଲା। ହେଲା ପିଲାମାନେ, ହଁ। ଦେଖ, ଗୋଟିଏ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେ ମନେ ମନେ କହିଲେ, ସାବାସ ଡିକ୍, ତତେ କିଏ ବା କୁକୁର ବୋଲି କହିବ ବୋଲି କହିଲେ। ହେଲା ପିଲାମାନେ, ତାପରେ ଦେଖ, ଥମ୍ସନ୍ ଜନ୍ଙ୍କ ସହିତ ଯୁବକଙ୍କ ପରିଚୟ କରାଇଦେଲେ। ଦେଖ ପିଲାମାନେ, ଏହାପରେ ଥମ୍ସନ୍ କ'ଣ କଲେ? ଜନ୍ଙ୍କ ସହିତ ଯୁବକଙ୍କ ପରିଚୟ କରାଇ ଦେଲେ। ହେଲା ପିଲାମାନେ, ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସିଥିବା ଯୁବକଙ୍କ ପ୍ରତି ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ହେଲା ପିଲାମାନେ, ଯେ ଯେଉଁ ବୃଦ୍ଧ ଲୋକ ତାଙ୍କ ନାମ କ'ଣ? ଜନ୍। ହେଲା ପିଲାମାନେ, ଆଉ ତାଙ୍କ ପ୍ରିୟ ସାଥୀ କିଏ? ଡିକ୍। ହଁ ନାଇଁ ପିଲାମାନେ? ସେଥିପାଇଁ ଡକ୍ଟର ଦିଗରାଜ ବ୍ରହ୍ମା ଏଇ ବିଷୟଟିକୁ କହିଛନ୍ତି। କ'ଣ କହିଛନ୍ତି କୁହ, କହିଲେ ଦେଖିବେ ପିଲାମାନେ। ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ହଁ ନାଇଁ ପିଲାମାନେ? ହଁ। ତାପରେ ଦେଖ, ଡିକ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍କୁ ଯୁବକ ଜଣକ ପଚାରିଲେ, ଡିକ୍ ଆପଣଙ୍କର ସବୁ କାମ କରିଦିଏ ବୋଲି ପଚାରିଲେ। ଏହାପରେ ଜନ୍ କହିଲେ, ହଁ, ଡିକ୍ ହେଉଛି ମୋର ସବୁ କିଛି। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଠାକୁ ନେଇଯାଏ। ଜଳଖିଆ ଦୋକାନକୁ ସେ ମଧ୍ୟ ମୋତେ ବାଟ ଦେଖାଇ ଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ, ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉ। ଦେଖ ପିଲାମାନେ, ଯେତେବେଳେ ଜନ୍କୁ ସେ ଆମ ଭାରତୀୟ ଯୁବକ ପଚାରିଦେଲେ, କ'ଣ ପଚାରିଲେ ଯେ ଡିକ୍ ଆପଣଙ୍କର ସବୁ କାମ କରିଦିଏ କି? ଯେତେବେଳେ ପଚାରିଦେଲେ, ଜନ୍ କହିଲେ, ହଁ, ଇଏ ହେଉଛି ମୋର ସବୁ କିଛି। କାହିଁକି ନା ମୁଁ ଯେତେବେଳେ ପରିବା ଦୋକାନକୁ ଯିବି ଇଏ ମୋତେ ସେଠାକୁ ନେଇଯିବ, ଏବଂ ଯେତେବେଳେ ଜଳଖିଆ ଦୋକାନକୁ ବି ମଧ୍ୟ ଯିବି ସେ ମୋତେ ବାଟ ଦେଖାଇ ଦିଏ। ଆମେ ହେଉଛୁ ଦୁଇ ବନ୍ଧୁ। ଲେକିନ୍ ସେମାନେ କ'ଣ ଖାଆନ୍ତି? ରୁଟି ଏବଂ ବିସ୍କୁଟ ଖାଆନ୍ତି। ହେଲା ପିଲାମାନେ, ହଁ। ତାପରେ କ'ଣ କହିଛନ୍ତି ଶେଷରେ ଯେ ମୋ ବନ୍ଧୁତ୍ୱର ମୁଁ ଆନନ୍ଦ ପାଇଥାଏ ବୋଲି କହିଛନ୍ତି। ହେଲା ପିଲାମାନେ, ଏଇ ଛବିଟିରେ ଦେଖ, ଏଇ କୁକୁରର ନାମ ହେଉଛି ଡିକ୍ ଏବଂ ଏଇ ବୃଦ୍ଧ ଜଣକ ହେଉଛନ୍ତି କିଏ? ଜନ୍। ହେଲା ପିଲାମାନେ, ହଁ। ଜନ୍ କିଭଳି ଭାବରେ ଅଛନ୍ତି? ସେ ଜଣେ ଅନ୍ଧ ଅଛନ୍ତି। ହଁ ନାଇଁ ପିଲାମାନେ? ତାଙ୍କ ଆଖି ଦେଖାଯାଉନି। ହେଲା ପିଲାମାନେ, ଯେତେବେଳେ ତାଙ୍କ ଆଖି ଦେଖାଯାଉନି, ତାହେଲେ ଏଠାରେ ଦେଖ କୁକୁର ବା ଆମ ଡିକ୍ କିଭଳି ଭାବରେ ସେ ସାହାଯ୍ୟ କରୁଛନ୍ତି। ହଁ ନାଇଁ ପିଲାମାନେ? ହଁ। ତାପରେ ଦେଖ କ'ଣ ହେଇଛି। ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ ପାଇଲେ କେଉଁଠୁ ବୋଲି ଆମ ଯୁବକ ଜଣକ ପଚାରିଲେ। ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ।
ଓ ଯୁବକ ଜଣକୁ ଦେଖାଇଲେ। ଏହାପରେ ଦେଖ କ'ଣ ହେଇଛି। ଚିଠିଟି ଉପରେ ଯୁବକ ଜଣକ ଟିକିଏ ଆଖି ବୁଲେଇ ଆଣିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏ ଚିଠିଟି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ସେଇ ଚିଠିଟି କେଉଁଠୁ ଆସିଛି ଯେ କୁକୁରର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଚିଠି ଲେଖିଥିଲେ। ହେଲା ପିଲାମାନେ, ସେଇ ଚିଠିରେ କ'ଣ ଲେଖା ଅଛି ଦେଖ। ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ ବୋଲି କହିଲେ। ଏହାପରେ ବାহ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା, ଯୁବକଙ୍କ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ହେଲା ପିଲାମାନେ, ତାପରେ କ'ଣ ହେଇଛି ଦେଖ। ଯୁବକ ଜଣକ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍ର ଉଜ୍ଜଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଏହାପରେ ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଆଖି ଅଛି। ଡିକ୍ର ସେଇ ଆଖି କ'ଣ ଜନ୍ଙ୍କ ଆଖି ନୁହେଁ ବୋଲି ଆମ ଭାରତୀୟ ଯୁବକ ଜଣକ ଏଇଭଳି ଭାବରେ ଭାବିଲେ। ହେଲା ପିଲାମାନେ, ହଁ ଠିକ୍ ଅଛି ପିଲାମାନେ, ଏହି ବିଷୟଟିରୁ ଆମେ ନିଶ୍ଚିତ ଭାବରେ ଆମ ସାଧାରଣତଃ କୁକୁର ବୋଲି ଯେଉଁ ଭାବିଥାଉ, ହଁ ନା ନାଇଁ? ଦେଖ ଏହି ସହରରେ କିଭଳି ଭାବରେ ଆମ ଡିକ୍ କାର୍ଯ୍ୟ କରୁଅଛି, ହଁ ନାଇଁ ପିଲାମାନେ? ହଁ ଠିକ୍ ଅଛି। ବର୍ତ୍ତମାନ ଆମେ ଏହି ବିଷୟଟିରୁ ଆମେ କେତେ ଗୁଡ଼ିଏ ଶବ୍ଦ ଜାଣିବା। ହେଲା ପିଲାମାନେ, ହଁ ଦେଖ, ପାର୍ଶ୍ୱ, ଲଉଡ଼ି, ବିସ୍ମୟ, ଉଲ୍ଲସିତ, ପଦଚାରୀ, ଅଛପା, ଶୁଭେଚ୍ଛା, ନିର୍ଦ୍ଦେଶ, ଅନବରତ, ଅନାବିଳ, ଉତ୍କଣ୍ଠା, ସୁବର୍ଣ୍ଣ ସୁଯୋଗ, ଅନ୍ତରଙ୍ଗ। ହେଲା ପିଲାମାନେ, ହଁ ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।